ବ୍ରହ୍ମପୁର ମହାନଗର ତାଲୁକା ଶୋହଳଖଣ୍ଡ ଗୋପାଳ ସମାଜ ନନ୍ଦ ମହୋତ୍ସବ କମିଟି ତରଫରୁ ଗୋସାଇ ନୂଆଗାଁ ଉତ୍ତରେଶ୍ୱର କଲ୍ୟାଣ ମଣ୍ଡପ ପରିସରରେ ନନ୍ଦ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ଡକ୍ଟର ପ୍ରଫୁଲ୍ଲ କୁମାର ଗୌଡ଼, ଡକ୍ଟର ସୂର୍ଯ୍ୟନାରାୟଣ ଗୌଡ଼, ଡକ୍ଟର ପରେଶ କୁମାର ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ତାଲୁକା ସଭାପତି ଧୋବା ଗୌଡ଼, କାର୍ଯ୍ୟକାରୀ ସଭାପତି ମୁକୁନ୍ଦ ଗୌଡ଼, ଉପସଭାପତି ଦେବରାଜ ମହାଙ୍କୁଡ଼, ସମ୍ପାଦକ କବିରାଜ ଗୌଡ଼, ସହ ସମ୍ପାଦକ ରମେଶ ଚନ୍ଦ୍ର ଗୌଡ଼, କୋଷାଧ୍ୟକ୍ଷ ବିନୋଦ ଚନ୍ଦ୍ର ଗୌଡ଼, ଉପଦେଷ୍ଟା କର୍ଣ୍ଣେଲ ରାମଚନ୍ଦ୍ର ଗୌଡ଼, କର୍ପୋରେଟର ମଳୟ ବିଶୋଇ, ଶିବରାମ ଗୌଡ଼, ସୁକାନ୍ତ କୁମାର ଗୌଡ଼, ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ଗୌଡ଼ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଆରାଧନା, ଦହିହାଣ୍ଡି ଭଙ୍ଗା, ବେଦପାଠ, ଘୃତଯଜ୍ଞ, ଗୀତାପାଠ, ଜ୍ଞାନଯଜ୍ଞ, ସାଧାରଣ ବୈଠକ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଜିଲ୍ଲା ସଭାପତି ନନ୍ଦକିଶୋର ମହାଙ୍କୁଡ଼, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସମ୍ପାଦକ ନାରାୟଣ ମହାଙ୍କୁଡ଼ଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ମଣ୍ଡିତ ହୋଇଅଛନ୍ତି। ତାଙ୍କର କଳାକୁ ବ୍ୟାଖ୍ୟା କଲେ ଆମର ଜୀବନ ସରିଯିବ, କିନ୍ତୁ ତାଙ୍କର ସେଇ କଳାର ସମାପ୍ତି ନାହିଁ। ତେଣୁକରି ମୁଁ
ସମ୍ମାନିତ କରିବେ। ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେବାରୁ।
ହୁଏ ବହୁତ ବଡ଼ କଥା। ଆମ ଜାତିର ବଡ଼ ଗୌରବ। ଆମେ ନିଜକୁ ବହୁତ ଗର୍ବ ମନେ କରିବା କଥା କି ଆମେ ସେଇ କୃଷ୍ଣଙ୍କର ବଂଶଧର ହେଇକି ଭାବେ ଆମେ ଜନ୍ମଗ୍ରହଣ କରିଛୁ।
ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଗୁରୁଜନ ଆଉ ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନ, ମା ମାନେ, ମୋ ଭାଇ ଭଉଣୀମାନେ, ଆଜି।